ଦେଶୀ ମଦର ଭୂସ୍ବର୍ଗରେ ଅବକାରୀ ଓ ପୋଲିସର ମିଳିତ ଚଢ଼ଉ, ୫ ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ବିଭିନ୍ନ ଅଞ୍ଚଳରେ ଅବକାରୀ ଓ ପୋଲିସର ବଡ଼ ଧରଣର ମିଳିତ ଚଢ଼ଉ ହୋଇଛି। ଚଢ଼ଉରେ 285 ଲିଟର ଦେଶୀ ମଦ ଜବତ ହେବା ସହ 4900 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଏଥିସହିତ ୫ ଜଣ ମଦ ମାଫିଆକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ କଙ୍କଡ଼ାହାଡ଼ ଥାନା ବଳଦିଆପାଳ ଗାଁର କାର୍ତ୍ତିକ ଚନ୍ଦ୍ର ମହାନ୍ତ, ଖରଖରି ଗାଁର ବିନୋଦ କ୍ରିସ୍କୋ, ଝାଞ୍ଜିରି ବେରଣା ଗାଁର ଦେବଲା ସୁର, ହଳଦୀକୁଣ୍ଡି ଗାଁର ମାଟି ମାରାଣ୍ଡି ଏବଂ ଆମ୍ବପୋଲ ଗାଁର ଫଗୁ ସୋରେନ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ଟିମ୍ ଓ କଙ୍କଡ଼ାହାଡ଼ ପୋଲିସ ଖରଖରି, ବଳଦିଆପାଳ, ଗୁଡ଼ିସାହି, ହଳଦୀକୁଣ୍ଡି, ମରୁଆପିଲି ଓ ଝାଞ୍ଜିରି ବେରଣା ଗାଁରେ ଚଢ଼ଉ କରିଥିଲା। ମଦର ଭୂସ୍ୱର୍ଗ ପାଲଟିଥିବା ଏହି ଅଞ୍ଚଳଗୁଡ଼ିକରେ ଅତର୍କିତ ଚଢ଼ଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।